ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଆଜି 6 ତାରିଖରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଧିକାରୀ ଶ୍ରୀଯୁକ୍ତ ଉତ୍ତମ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଜୁନାଗଡ଼ ପୋଲିସ ପ୍ରଶାସନ ଆନୁକୂଲ୍ୟରେ ଅଗ୍ରସେନ ଭବନଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଉକ୍ତ ଶିବିରରେ 81 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସାରା ବିଶ୍ୱରେ କରୋନା ମହାମାରୀ ଭୟଙ୍କର ରୂପ ନେଇଥିଲେ ମଧ୍ୟ କୋଭିଡ-19 ନିୟମକୁ ମାନି ସାମାଜିକ ଦୂରତା ପାଳନ କରି ରକ୍ତଦାନ ଶିବିର ହୋଇଥିଲା। ଉକ୍ତ ରକ୍ତଦାନ ଶିବିରରେ ଜୁନାଗଡ଼ ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ କୁମାର ସାହୁ, ପୂର୍ବତନ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ କନ୍ଦପାନ ଓ ଜୁନାଗଡ଼ର ଯୁବ ସମାଜସେବୀ ତଥା ମାରୱାଡ଼ି ଯୁବା ମଞ୍ଚର ସଭାପତି ଶ୍ରୀଯୁକ୍ତ ଅମିତ ଗୁପ୍ତା, ଜୁନାଗଡ଼ ଚିକିତ୍ସାଳୟର ମୁଖ୍ୟ ଡାକ୍ତର ଶ୍ରୀଯୁକ୍ତ ଭଗବାନ ପଣ୍ଡା ଉପସ୍ଥିତ ଥିଲେ। ରକ୍ତଦାନ ଏକ ମହାପୁଣ୍ୟ କାର୍ଯ୍ୟ ହୋଇଥିବାରୁ ଜୁନାଗଡ଼ ପୋଲିସ ପ୍ରଶାସନ ଏହି କାର୍ଯ୍ୟକ୍ରମକୁ ଜୁନାଗଡ଼ ଅଞ୍ଚଳର ଜନସାଧାରଣ ଏବଂ ଯୁବନେତା ଶ୍ରୀଯୁକ୍ତ ମନୋଜ କୁମାର ମେହେର ଭୂୟସୀ ପ୍ରଶଂସା କରିଥିଲେ। କଳାହାଣ୍ଡି ଜୁନାଗଡ଼ରୁ ଗୁପ୍ତେଶ୍ୱର ଭାଟିଙ୍କ ସହ ସୁରେଶ ବାଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଆଉ ଆଜି ଆମର ଓଡ଼ିଶା ପୋଲିସ ତରଫରୁ ଜୁନାଗଡ଼ ଥାନା ଜରିଆରେ ଆମର ଜୁନାଗଡ଼ଠାରେ ଗୋଟିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ବର୍ତ୍ତମାନ ହେଇଛି, ବର୍ତ୍ତମାନ ଚାଲିଛି। ଏବଂ ଏଥିରେ ଆମର ଜୁନାଗଡ଼ବାସୀର ପ୍ରାୟ 50ରୁ ଅଧିକ ଲୋକ ଆସି ବ୍ଲଡ଼ ଡୋନେସନ୍ କରିସାରିଲେଣି ଏବଂ ଆହୁରି ଲୋକ ବି ଆସୁଛନ୍ତି। ଏବଂ ୟାର ମେନ୍ ଏଇମ୍ ହେଉଛି କି ଆଗକୁ ଯେମିତି ଲୋକ ବ୍ଲଡ଼ ଅଭାବରୁ କାହାର ଡେଥ୍ ନ ହେଉ, ସେଥିପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି।
ସାର୍, ଆଜି କେତେ ୟୁନିଟ୍ ଖଣ୍ଡେ ବ୍ଲଡ଼ ଡୋନେଟ୍ ହେଇଛି?
ଆଜି ବର୍ତ୍ତମାନ 50ରୁ ଉପରେ ବର୍ତ୍ତମାନ କଲେକ୍ସନ୍ ହେଇସାରିଲାଣି, ଆହୁରି ବି ଲୋକ ଆସୁଛନ୍ତି, ପାଖାପାଖି 70 ହେଇପାରେ।
ସାର୍।